ଜୀବନ ସହ ଖେଳ। HIV ସଂକ୍ରମିତ ରୋଗୀଙ୍କ ଅସ୍ତ୍ରୋପଚାର ପରେ ନିୟମ ଉଲ୍ଲଂଘନ କରି ଅନ୍ୟ ରୋଗୀଙ୍କ ଅସ୍ତ୍ରୋପଚାର କରାଯାଇଥିବା ନେଇ ଚର୍ଚ୍ଚା ହେଉଛି। ବୁର୍ଲା ବଡ଼ ମେଡିକାଲ ସମ୍ପର୍କରେ ଏଭଳି ଚର୍ଚ୍ଚା ହେଉଛି। ଦାନ୍ତ ଚିକିତ୍ସା ବିଭାଗରେ HIV ସଂକ୍ରମିତ ରୋଗୀଙ୍କ ଅସ୍ତ୍ରୋପଚାର ପରେ ନିୟମ ଉଲ୍ଲଂଘନ କରି ଅନ୍ୟ ରୋଗୀଙ୍କର ଅସ୍ତ୍ରୋପଚାର କରାଯିବା ନେଇ ଅଭିଯୋଗ ହୋଇଛି। କୌଣସି ସାବଧାନତା ଓ ସତର୍କତା ଅବଲମ୍ବନ କରା ନଯାଇ HIV ସଂକ୍ରମିତ ରୋଗୀଙ୍କର ଅପରେସନ ପରେ ଅନ୍ୟ ରୋଗୀମାନଙ୍କର ଅସ୍ତ୍ରୋପଚାର କରାଯାଇଥିବା ଅଭିଯୋଗ ହୋଇଛି। ଏହାପରେ ସମ୍ପୂର୍ଣ୍ଣ ଡେଣ୍ଟାଲ ବିଭାଗକୁ ବନ୍ଦ କରି ବିଶୋଧିତ କରାଯାଇଥିବା ଜଣାପଡ଼ିଛି। ଘଟଣାକୁ ଚପାଇ ଦେବା ପାଇଁ ଉଦ୍ୟମ କରାଯାଉଥିବା ଅଭିଯୋଗ ହୋଇଛି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି ହୋଇଛି, କିନ୍ତୁ ସମ୍ପୃକ୍ତ ଡାକ୍ତରଙ୍କର କହିବା କଥା ଭିନ୍ନ। ତାଙ୍କ କହିବା କଥା, ସେ ସମସ୍ତ ପ୍ରକାର ସତର୍କତା ଅବଲମ୍ବନ କରିଛନ୍ତି। ଯଦି ଏପରି ଷ୍ଟେରିଲାଇଜେସନ୍ କରିବା କଥା, ତେବେ ରୋଗୀଙ୍କ ଚିକିତ୍ସାର 2 ଦିନ ପୂର୍ବରୁ ଘଟିଥିଲା, କିନ୍ତୁ ସନ୍ଧ୍ୟା ପର୍ଯ୍ୟନ୍ତ କାହିଁକି କିଛି କରାଯାଇ ନଥିଲା? ଏହା ତାଙ୍କ ବିରୋଧରେ ଏକ ଷଡ଼ଯନ୍ତ୍ର। ତାଙ୍କ ପଦୋନ୍ନତି ରୋକିବା ଲାଗି କିମ୍ବା ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରାଇବା ଲାଗି ଏପରି ଦୁଷ୍ପ୍ରଚାର କରାଯାଉଛି।
ଡିପାର୍ଟମେଣ୍ଟ ବନ୍ଦ କରିବାର ଥିଲା ବା ଓଟି ବନ୍ଦ କରିବାର ଥିଲା, ଯାହା ବି ବନ୍ଦ କରିବାର ଥିଲା, ତ ସାଙ୍ଗେ ସାଙ୍ଗେ ବନ୍ଦ କରାଯାଇ ପାରିଥାନ୍ତା। କାରଣ ପେସେଣ୍ଟ ଯାଇଛି 11:15 ଭିତରେ, 11:15ରୁ 11:30 ଭିତରେ, ଆଉ ମୁଁ ଇନଫର୍ମ କରିଛି 12ଟା ଭିତରେ। 12ଟା ଭିତରେ ମୋର ସମସ୍ତ କର୍ମଚାରୀ ଜାଣିଲେ ଯେ ଗୋଟେ HIV patient ଆସିଥିଲା। ତ ସେତିକିରୁ 5 ଘଣ୍ଟା ଯାକେ ଆମେ ସନ୍ଧ୍ୟା 5ଟା ଯାଏ ବସିଲୁ, ସେଟା ତ ବନ୍ଦ କରାହେଲା ନାହିଁ। ସାଙ୍ଗେ ସାଙ୍ଗେ ବନ୍ଦ ନ କରିକି 5ଟା ବେଳେ ଏତେ ଜୋରରେ ତାଙ୍କୁ ଫର୍ମାଲଡିହାଇଡ୍ ବା ଫର୍ମାଲିନ୍ ଦେଇକି ଏମିତି ପୂତିଗନ୍ଧମୟ କରିଦିଆହେଲା ଯେ ତା ପରଦିନ 9ଟା ସୁଦ୍ଧା ବି ଆମେ ସେଇ ରୁମ୍କୁ ପଶିପାରିଲୁ ନାହିଁ। ତେଣୁ ଏଥିରେ ନିହାତି ଗୋଟେ ଷଡ଼ଯନ୍ତ୍ର ନିହିତ ଅଛି ଏଥିରେ, କାରଣ ମୋର ପ୍ରମୋସନକୁ ବନ୍ଦ କରିବା ପାଇଁ ଏଇଟା ଗୋଟେ ଷଡ଼ଯନ୍ତ୍ର ଚାଲିଛି। ଆଗରୁ ବି ମୋତେ କମ୍ୟୁନିଟି ମେଡ଼ିସିନ ବୋଲି ଗୋଟେ ଡିପାର୍ଟମେଣ୍ଟକୁ, ଯେଉଁଟାକି ଯାହା ସାଙ୍ଗରେ ମେଡ଼ିକାଲ କାଉନସିଲରେ କୌଣସି ପ୍ରକାର ଉଲ୍ଲେଖ ନାହିଁ, ସେଭଳି ଡିପାର୍ଟମେଣ୍ଟକୁ ମୋତେ 14 ମାସ ପାଇଁ ପଠାଇ ଦିଆହେଇଥିଲା ଷଡ଼ଯନ୍ତ୍ର କରିକି, ଯାହାର ହାଇକୋର୍ଟ କେସ୍ ଏବେ ବି ଚାଲିଛି। ତ ସେଇ ଦୃଷ୍ଟିରୁ ମୋର ପ୍ରମୋସନକୁ ବନ୍ଦ କରିବା ପାଇଁ ବା ମୋତେ କୌଣସି ପ୍ରୋସିଡ଼ିଂ ବା ସସ୍ପେନସନ୍ କରିବା ପାଇଁ ଏଇଟା ଚକ୍ରାନ୍ତ ଚଲାଏ।
ତ ରୋଗୀଙ୍କ ଜୀବନ ସହିତ ଖେଳ କିଭଳି ଭାବରେ ଚାଲିଛି? HIV ସଂକ୍ରମିତ ରୋଗୀଙ୍କ ଅସ୍ତ୍ରୋପଚାର ପରେ ନିୟମ ଉଲ୍ଲଂଘନ କରି ଅନ୍ୟ ରୋଗୀଙ୍କର ଅସ୍ତ୍ରୋପଚାର କରାଯାଇଥିବା ନେଇ ଚର୍ଚ୍ଚା ହେଉଛି। ବୁର୍ଲା ବଡ଼ ମେଡିକାଲ ସମ୍ପର୍କରେ ଏଭଳି ଚର୍ଚ୍ଚା ଚାଲିଛି। ଦାନ୍ତ ଚିକିତ୍ସା ବିଭାଗରେ HIV ସଂକ୍ରମିତ ରୋଗୀଙ୍କ ଅସ୍ତ୍ରୋପଚାର ପରେ ନିୟମ ଉଲ୍ଲଂଘନ କରି ଅନ୍ୟ ରୋଗୀଙ୍କର ଅସ୍ତ୍ରୋପଚାର କରାଯିବା ନେଇ ଅଭିଯୋଗ ଆସିଛି। କୌଣସି ସାବଧାନତା ଓ ସତର୍କତା ଅବଲମ୍ବନ କରା ନଯାଇ HIV ସଂକ୍ରମିତ ରୋଗୀଙ୍କ ଅସ୍ତ୍ରୋପଚାର ପରେ ଅନ୍ୟ ରୋଗୀମାନଙ୍କ ଅସ୍ତ୍ରୋପଚାର କରାଯାଇଥିବା ଅଭିଯୋଗ ଆସିଛି। ଏହାପରେ ସମ୍ପୂର୍ଣ୍ଣ ଡେଣ୍ଟାଲ ବିଭାଗକୁ ବନ୍ଦ କରି ବିଶୋଧିତ କରାଯାଇଥିବା ଜଣାପଡ଼ିଛି। ଘଟଣାକୁ ଚପାଇ ଦେବା ପାଇଁ ଉଦ୍ୟମ କରାଯାଉଥିବା ଅଭିଯୋଗ ମଧ୍ୟ ହୋଇଛି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରାଯାଇଛି, କିନ୍ତୁ ସମ୍ପୃକ୍ତ ଡାକ୍ତରଙ୍କର କହିବା କଥା ଭିନ୍ନ। ତାଙ୍କ କହିବା କଥା, ଏ ସମ୍ପର୍କରେ ଆମେ ଅଧିକ ପ୍ରତିକ୍ରିୟା ନେବା। ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଡାକ୍ତର ଅନୁପ ଶତପଥୀ, ଯିଏକି ବିଭାଗୀୟ ମୁଖ୍ୟ ବୁର୍ଲା ଦନ୍ତ ଚିକିତ୍ସା ବିଭାଗର। ଡକ୍ଟର ଶତପଥୀ, ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ ଅଭିଯୋଗ ଆସୁଛି ଯେ ଡେଣ୍ଟାଲ ଡିପାର୍ଟମେଣ୍ଟରେ ଜଣେ HIV ପେସେଣ୍ଟଙ୍କର ଅପରେସନ ପରେ ଅନ୍ୟ ପେସେଣ୍ଟମାନଙ୍କର ମଧ୍ୟ ଅପରେସନ କରାଯାଇଛି।
ଆଜ୍ଞା।
ତ କେମିତି ଇଏ ବ୍ୟତିକ୍ରମ କେମିତି ଘଟିଲା?
ଶୁଣନ୍ତୁ, ଗୋଟିଏ ପେସେଣ୍ଟ ବୁର୍ଲା ମେଡିକାଲରେ ସର୍ଜରୀ ବିଭାଗରେ ଭର୍ତ୍ତି ହେଇଥିଲେ, ଯାହାକି ଆକ୍ସିଡେଣ୍ଟ ଜନିତ ଇଏରେ ଭର୍ତ୍ତି ହେଇଥିଲେ। ତାଙ୍କର ମାଢ଼ିରେ ଫ୍ରାକ୍ଚର ଥିଲା। ତେଣୁ ଆମ ଡିପାର୍ଟମେଣ୍ଟକୁ କଲ୍ ଆସିଥିଲା। ତାପରେ ଆମର ଡିପାର୍ଟମେଣ୍ଟର ଜଣେ ଆସିଷ୍ଟାଣ୍ଟ ପ୍ରଫେସର ପ୍ରଶାନ୍ତ ସ୍ୱାଇଁ, ସେ ଯାଇ ଦେଖିଥିଲେ ଆଉ ତାକୁ ଡିପାର୍ଟମେଣ୍ଟକୁ ଡକେଇଥିଲେ 28 ତାରିଖରେ ଗୋଟେ ମାଇନର ସର୍ଜିକାଲ ପ୍ରୋସିଜର କରିବା ପାଇଁ, 28 ତାରିଖ ସକାଳେ। ଠିକ ଅଛି? ହ୍ୟାଲୋ?
ଆଜ୍ଞା, କୁହନ୍ତୁ।
ହଁ, 28 ତାରିଖ ସକାଳେ ସେ ପ୍ରଶାନ୍ତ ସ୍ୱାଇଁ ତାର ଅସ୍ତ୍ରୋପଚାର କଲେ। ଅସ୍ତ୍ରୋପଚାର କଲା ପରେ ବାକି ଆଉ ଜଣେ ରିଟାୟାର୍ଡ ଫାର୍ମାସିଷ୍ଟ ଅଛନ୍ତି, ତାଙ୍କର ବି ଅସ୍ତ୍ରୋପଚାର କଲେ, ବାକି ପେସେଣ୍ଟ ମାନଙ୍କୁ ଦେଖିଲେ, ସରିଲା। ତାପରେ ଯେତେବେଳେ ମୁଁ ଉପରବେଳା ମିଟିଂକୁ ବାହାରିଲି 3ଟା 3:30 ବେଳେ, ଆଉ ଜଣେ ଆସିଷ୍ଟାଣ୍ଟ ପ୍ରଫେସର କହିଲେ, ସାର୍, ଡିପାର୍ଟମେଣ୍ଟରେ ଗୋଟେ HIV patient protocol ନ ମାନି ପ୍ରଶାନ୍ତ ସ୍ୱାଇଁ କାମ କରିଛନ୍ତି। ମୁଁ କହିଲି, "Are you sure?" ତାପରେ ମୁଁ ଗଲି ଇଣ୍ଡୋରକୁ ଦେଖିବାକୁ, କନଫର୍ମ କରିବାକୁ। ଇଣ୍ଡୋରକୁ ଯାଇକି ଦେଖିଲି ବେଡ୍ ହେଡ୍ ଟିକେଟ, ସେ HIV positive. ତାପରେ ସାଙ୍ଗେ ସାଙ୍ଗେ ମୁଁ ଯାଇକିରି ସୋମବାର ଦିନ ଇମିଡିଏଟଲି ଡିନ୍କୁ ଜଣେଇଲି, ସୁପରିଟେଣ୍ଡେଣ୍ଟକୁ ଲେଖିକି ଦେଲି। ଲେଖିକି ଦେଲା ପରେ ସୋମବାର ଦିନ ଡିପାର୍ଟମେଣ୍ଟ ଫ୍ୟୁମିଗେସନ ପାଇଁ ବନ୍ଦ କରାହେଲା। ଆଉ ବନ୍ଦ ଯଦିଓ କରିବା ସତ୍ତ୍ୱେ ତଥାପି ଆମେ ମଙ୍ଗଳବାର ଦିନ ENTରେ ବସିକିରି ବାକି ରୋଗୀମାନଙ୍କୁ ପରାମର୍ଶ ଦେଇଥିଲୁ।
ଡିପାର୍ଟମେଣ୍ଟରେ ଏମିତି ହେଇଛି ଯେ ପ୍ରଶାନ୍ତ ସ୍ୱାଇଁ ଏମିତି କରିଛନ୍ତି।
କିନ୍ତୁ ଡାକ୍ତର ଶତପଥୀ, ଯେଉଁଭଳି ଭାବରେ ଡାକ୍ତର ପ୍ରଶାନ୍ତ ସ୍ୱାଇଁ ଅଭିଯୋଗ କରିଛନ୍ତି ଯେ ସେ ସବୁ ପ୍ରୋଟୋକଲକୁ ମାନିଛନ୍ତି ଏବଂ ତାଙ୍କ ବିରୋଧରେ ଗୋଟେ ଚକ୍ରାନ୍ତ କରାଯାଉଛି।
ଆଜ୍ଞା ଶୁଣନ୍ତୁ, ମୁଁ ଗୋଟେ ହେଡ୍ ଅଫ୍ the department, ଆଉ ଯଦି କିଛି ପ୍ରୋଟୋକଲ ମାନିକି ଥାନ୍ତା ମୁଁ ଲିଖିତ ଆକାରରେ ଡିନ୍କୁ ସୁପରିଟେଣ୍ଡେଣ୍ଟକୁ ଦେଇନଥାନ୍ତି। କୌଣସି ପ୍ରୋଟୋକଲ ମାନି ନାହାନ୍ତି, ମତେ ବି ଇନଫର୍ମ କରିନାହାନ୍ତି, and this is a sheer negligence. ଅନ୍ୟ ପେସେଣ୍ଟ ମାନଙ୍କ ଜୀବନରେ ବି ଅନ୍ଧକାର। ସେଥିପାଇଁ ତ ମୁଁ ଡିନ୍କୁ କହିଛି ତୁମେ ଉଚ୍ଚସ୍ତରୀୟ ତଦନ୍ତ କର।
ସେ କହିଛନ୍ତି ଯେ ଅଧଘଣ୍ଟେ ଭିତରେ ମୁଁ ଇନଫର୍ମ କରିଥିଲି, ସବୁ କର୍ମଚାରୀଙ୍କୁ ଜଣାଇଥିଲି ଏବଂ ହସ୍ପିଟାଲରେ ଜଣାଯାଇଥିଲା। ତାଙ୍କ ପ୍ରମୋସନ ରୋକିବା ପାଇଁ ତାଙ୍କ ବିରୋଧରେ ଏଟା ଗୋଟେ ଚକ୍ରାନ୍ତ କରାଯାଉଛି ବୋଲି ସେ ଅଭିଯୋଗ ଆଣିଛନ୍ତି।
ଶୁଣନ୍ତୁ, ଅଭିଯୋଗ ଜଣେ ଭୁଲ କଲା ପରେ ଦୁନିଆ ଜିନିଷ ଅଭିଯୋଗ କରିବେ। ପ୍ରଥମ କଥା ହେଲା HIV ପେସେଣ୍ଟର କାମ କରିବା ଆଗରୁ ଗୋଟେ ପ୍ରୋଟୋକଲ ଅଛି। HOD ଜାଣିବା ଦରକାର ତମେ କଣ ଡିପାର୍ଟମେଣ୍ଟର ସ୍ପେଶିଆଲ ଡ୍ରେସ୍ ମଗାଯାଏ, ସୁପରିଟେଣ୍ଡେଣ୍ଟକୁ ଚିଠି ଲେଖାଯାଏ, ସ୍ପେଶିଆଲ ଡ୍ରେସ୍ ମଗାଯାଏ, ଡ୍ରେସ୍ ପିନ୍ଧି କରାଯାଏ, କଲା ପରେ ଇମିଡିଏଟଲି ଓଟି ବନ୍ଦ କରାଯାଏ ଇମିଡିଏଟଲି। ସେଇ ତ ସେଦିନ ସନ୍ଧ୍ୟା 4ଟା 5ଟା ପର୍ଯ୍ୟନ୍ତ କାମ ଚାଲିଥିଲା। ଯଦି ପ୍ରୋଟୋକଲ ମାନିଥିଲେ ଆଜି HIV patient ଗୋଟେ କାମ କଲେ ସାଙ୍ଗେ ସାଙ୍ଗେ ବନ୍ଦ ହୁଏ immediately, no second patient. Protocol କୋଉଠି ହେଲା ଆଜ୍ଞା? ପ୍ରୋଟୋକଲ ଆଦୌ ହେଇନି।
ଡକ୍ଟର ଶତପଥୀ, ଆପଣ ସେଦିନ କେତେବେଳେ ଏ କଥା ଜାଣିବାକୁ ପାଇଲେ?
ମୁଁ ଉପରବେଳା ଜାଣିବାକୁ ପାଇଲି, ପ୍ରାୟ 3:30 ବେଳେ ଜାଣିବାକୁ ପାଇଲି।
ଯଦି ଆପଣ 3:30 ବେଳେ ଆପଣ ଅବଗତ ହେଲେ, ତାହେଲେ 5ଟା ପର୍ଯ୍ୟନ୍ତ କେମିତି ଓଟିରେ କାମ ଚାଲିଲା, ଅପରେସନ ଚାଲିଲା?
ନା, ଓଟିରେ କାମ ଚାଲୁନଥିଲା, ଓଟିରେ କାମ ଚାଲୁନଥିଲା। ଆଉଟଡୋର ଇଭିନିଂରେ ଆଉଟଡୋର ହୁଏ, ସେଇଟା ଗୋଟେ ଟୋଟାଲି ବାହାର ରୁମରେ ଆଉଟଡୋର ହଉଥିଲା, ଓଟିରେ ହଉନଥିଲା କୌଣସି କାମ ସେତେବେଳେ।
ଓକେ, ତ ବର୍ତ୍ତମାନ ଏ ଘଟଣାରେ କ'ଣ ପଦକ୍ଷେପ ଆପଣ ନେଉଛନ୍ତି? ଡକ୍ଟର ଯେତେବେଳେ ଅଭିଯୋଗ ଆଣୁଛନ୍ତି ତାଙ୍କ ବିରୁଦ୍ଧରେ ଚକ୍ରାନ୍ତ କରାଯାଉଛି।
ନା, ମୁଁ ଶୁଣନ୍ତୁ, ନା, ଚକ୍ରାନ୍ତ ଶୁଣନ୍ତୁ, ଜଣେ କିଛି କହିଦେଲେ ତ ହବନି। ମୁଁ ତ ଗୋଟେ ଡିପାର୍ଟମେଣ୍ଟର ହେଡ୍, ସରକାର ମତେ ହେଡ୍ କରିଛନ୍ତି। ରୋଗୀ ସେବା 33 ବର୍ଷ 8 ମାସ ମୁଁ ଚାକିରି କଲିଣି, ଜଣେ ବି କେବେ କିଛି ହେଇନି। ଯଦି କିଛି କାହାର ଯଦି ତଦନ୍ତ, ମୁଁ କଣ କାହାକୁ କଣ କରିବି, କାହାର ପ୍ରମୋସନ ସରକାର ଦେବେ ସେଟା। ଯଦି କିଛି ଅସୁବିଧା ଅଛି ମୁଁ ଗୋଟେ ଯେକୌଣସି ସ୍ତରର ତଦନ୍ତ କରନ୍ତୁ। ଡିପାର୍ଟମେଣ୍ଟ ବହୁତ ଜଣ ଡାକ୍ତର ଅଛନ୍ତି, ନର୍ସ ଅଛନ୍ତି, ସ୍ୱିପର ଅଛନ୍ତି, କରନ୍ତୁ ତଦନ୍ତ, କଣ ଅଛି? ମୁଁ ତ welcome କରୁଛି, ଇମିଡିଏଟ କରନ୍ତୁ ୱିଦାଉଟ୍ ଡିଲେ।
ନାଇଁ, ଯୋଉ ଡାକ୍ତରଙ୍କ କଥା ଆପଣ କହୁଛନ୍ତି ଯେ ଅପରେସନ କରାଇଲେ, ସେ କହିବା କଥା ଯେ ପୂର୍ବରୁ ମଧ୍ୟ ତାଙ୍କୁ ଏଭଳି ଭାବରେ ଅସୁବିଧାରେ ପକାଯାଇଥିଲା, ଯୋଉଥିପାଇଁ କି ହାଇକୋର୍ଟରେ କେସ୍ ଚାଲିଛି ଏବଂ ତାକୁ ରାଗ ସୁଝେଇବା ପାଇଁ ପୁଣି ଥରେ ତାଙ୍କୁ ବର୍ତ୍ତମାନ ତାଙ୍କ ବିରୁଦ୍ଧରେ ଚକ୍ରାନ୍ତ କରାଯାଉଛି।
କୌଣସି ଆଦୌ ନାହିଁ ଆଜ୍ଞା, କୌଣସି କାହାକୁ ରାଗ ସୁଝେଇବାର କିଛି ନାହିଁ। ଜଣେ ଯଦି ଭୁଲ କାମ କଲା, ତାକୁ ତଦନ୍ତ ହେଲା, ସିଆ ଯଦି କହିବେ ପୂର୍ବରୁ ତାଙ୍କ ନାଁରେ ତଦନ୍ତ ହେଇଛି, ତଦନ୍ତ ରିପୋର୍ଟ ତାଙ୍କ ବିରୁଦ୍ଧରେ ଯାଇଛି, ତଦନ୍ତ ରିପୋର୍ଟ ତାଙ୍କ ବିରୁଦ୍ଧରେ ଯାଇଛି, ମୁଁ କିଏ? ଡାଇରେକ୍ଟର ତାଙ୍କୁ ପନିଶମେଣ୍ଟ ଦେଇଛନ୍ତି, ମୁଁ କିଏ ନୁହେଁ। 3 ଜଣ ଡାକ୍ତର ଯାଇକି ତଦନ୍ତ କରିଥିଲେ 2 ବର୍ଷ ତଳ କଥା, and he was found guilty. ତା ବିରୁଦ୍ଧରେ ଡାଇରେକ୍ଟର ଆକ୍ସନ ନେଇଥିଲେ, ମୁଁ କିଏ ଆକ୍ସନ ନେବାକୁ? ଜଣଙ୍କ ବିରୁଦ୍ଧରେ ଯଦି ତଦନ୍ତ ହେଲା, ଦୋଷୀ ପ୍ରମାଣିତ ହେଲା, ଆକ୍ସନ ହେଲା, ସେଟା ଡାଇରେକ୍ଟର ସେ ଆକ୍ସନ ନେଇଛନ୍ତି ତାଙ୍କ ବିରୁଦ୍ଧରେ। ତାଙ୍କ ବିରୁଦ୍ଧରେ ବହୁତ ହି ଏଲିଗେସନ ଅଛି, ତାକୁ ଆମେ କଣ କହିବେ? ଏବେ ବି ଏଲିଗେସନ ମାନେ ପେଣ୍ଡିଂ ଅଛି ତାଙ୍କ ବିରୁଦ୍ଧରେ। କିନ୍ତୁ କଥା ହେଲା ସେ ଯାହା କହିବେ ତଦନ୍ତ ଚକ୍ରାନ୍ତ, ସେ କଣ ଆକ୍ସିଡେଣ୍ଟକୁ କିଏ କରେଇଲା ନା HIV କିଏ କରେଇଲା, କିଏ କରେଇଲା? ନିଜର ଭୁଲକୁ ଅନ୍ୟକୁ କହିଲେ।
ତେବେ ଡକ୍ଟର ଶତପଥୀ, ସେଦିନ HIV ପେସେଣ୍ଟଙ୍କର ଅପରେସନ ପରେ ଅନ୍ୟ ଯେଉଁ ପେସେଣ୍ଟମାନଙ୍କର ଅପରେସନ କରାଯାଇଛି, ସେମାନଙ୍କର ପ୍ରତି କୌଣସି ବିପଦ ରହିଛି କି ବା ତାଙ୍କୁ ସଂକ୍ରମଣ ହେବାର କୌଣସି ଆଶଙ୍କା ରହିଛି କି?
ଶୁଣନ୍ତୁ, ଗୋଟିଏ ପେସେଣ୍ଟ ସେ କରିସାରିଲା ପରେ ସେ ଓଟିରେ ଜଣେ ଘନଶ୍ୟାମ ବେହେରା, ଆପଣ କହୁଛି ନା ସହିତ ଘନଶ୍ୟାମ ବେହେରା ଜଣେ ରିଟାୟାର୍ଡ ଫାର୍ମାସିଷ୍ଟଙ୍କର ଦାନ୍ତ ସେ ଉପାଡ଼ିଥିଲେ ବୋଲି ମୁଁ ଖବର ପାଇଲି। ତାପରେ ମୁଁ ମାନବିକତା ଦୃଷ୍ଟିରୁ ଯେତିକି ଫାର୍ମାସିଷ୍ଟ ଜଣେ ଅଛନ୍ତି ସେ ରିଟାୟାର୍ଡ କରିଗଲେଣି, ତାଙ୍କର ମୋ ପାଖରେ ନମ୍ବର ନଥିଲା। ମୁଁ ଅନ୍ୟ ଫାର୍ମାସିଷ୍ଟ ମାନଙ୍କୁ ଯାଇ ତାଙ୍କୁ ନମ୍ବର କରି ସେ ଘନଶ୍ୟାମ ବେହେରାକୁ ମୁଁ ENT department ଡକେଇଲି। ମୁଁ କହିଲି ଦାଦା ଦେଖନ୍ତୁ ଏମିତି ଗୋଟେ ହେଇଛି, ଆପଣ SPM ଡିପାର୍ଟମେଣ୍ଟରେ ପଚାରନ୍ତୁ କଣ ଔଷଧ ଖାଇବେ, ତାଙ୍କୁ ଡକେଇକିରି ପଚାରିଲି।
ଓକେ,
ମୋର ଏଇଟା ହ୍ୟୁମାନିଟି, ଯାହାକୁ ମୁଁ ଜାଣିଛି ତାକୁ ଡକେଇକିରି କହିଲି।
ଓକେ, ବହୁତ ବହୁତ ଧନ୍ୟବାଦ ଡାକ୍ତର ଶତପଥୀ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଆପଣ ଶୁଣୁଥିଲେ ଡେଣ୍ଟାଲ ବିଭାଗ ବା ଦନ୍ତ ଚିକିତ୍ସା ବିଭାଗର ବୁର୍ଲା ବଡ଼ ମେଡିକାଲର ଯିଏ ମୁଖ୍ୟ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଘଟଣା ସମ୍ପର୍କରେ।